ନମସ୍କାର ସୁଧୀ ସଜ୍ଜନ ମଣ୍ଡଳୀ, ମୁଁ ଆଜି ମାଘ ମାହାତ୍ମ୍ୟର 18 ଅଧ୍ୟାୟ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ, ପ୍ରଭୁ କରୁଣାମୟ। 18 ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଉଦ୍ଧବ ଧର୍ମବାଣୀ, ମକର ସ୍ନାନ ମହିମା ଯାହାକୁ ସର୍ଜିଥିଲା ବ୍ରହ୍ମା। ନାରଦ ମୁନି ଏହା ଶୁଣି ସେ କଥା ସଂସାରେ ବଖାଣି, ତେଣୁ ଜାଣିଲେ ସର୍ବଜନ କରନ୍ତି ମକର ସ୍ନାନ। ଯେ ଅବା କରେ ସେହୁ ବ୍ରତ, ସେ ପ୍ରାଣୀ ଅଟଇ ପବିତ୍ର। ପ୍ରଭୁ ଆଉ କଥା ଏ ଶୁଣ ବାବୁ, ଯେଣୁ ତୁ ପ୍ରଣତି କରିବୁ, ତାହା କହିବା ତୋର ଆଗେ। ବିପ୍ରକ ଥିଲା ସତ୍ୟ ଯୁଗେ, ତାହାର ନାମ ଶଶିକର, ଅତି ଧାର୍ମିକ ଦ୍ୱିଜବର। ଭାରିଜା ନାମ କାନ୍ତି ଆଭା, ରୂପେ ଚଞ୍ଚଳା ପରିଶୋଭା। ସେ ପତି ପତ୍ନୀ ସୁଖେ ଥାନ୍ତି, ଯାବତ କର୍ମ ଆଚରନ୍ତି। ବିଷ୍ଣୁରେ ବଡ଼ାଇ ଭକତ, କାଳେ ପ୍ରପତ ଏକ ସୂତା। ବିଷ୍ଣୁରେ ବଡ଼ାଇ ଭକତା, କାଳେ ପ୍ରାପତ ଏକ ସୂତା। ରକ୍ଷକ ବୋଲି ତାର ନାମ, ରୂପେ ପାର୍ବତୀ ପରିସମ। ସେ କନ୍ୟା ନିଶ୍ଚିନ୍ତେ ବଡ଼ଇ, ସପ୍ତ ବରଷ ଗଲା ବହି। ତାତ ଜନନୀ ବିଚାରିଣ, ବରିଲେ ଉତ୍ତମ ବ୍ରାହ୍ମଣ। ବୋଲନ୍ତି ଆମ୍ଭର ଏ ଝିଅ, ଏହାକୁ ଉପଦେଶ ଦିଅ। ଶୁଣି ବ୍ରାହ୍ମଣ ମନ ତୋଷ, କନ୍ୟାକୁ ଦେଲା ଉପଦେଶ। ତାର ରୂପ ପୁଣି ଦେଖି ତାତ ଜନନୀ ମହାସୁଖୀ, ଉତ୍ତମ ବିପ୍ର ବରି ଆଣି ବିବାହ କଲେ ସେ ତରୁଣୀ। ଏମନ୍ତେ କେତେ ଦିନ ଗଲା, ସେ କନ୍ୟା ବିଧବା ହୋଇଲା। ତାର କୁମାରୀ ଅବସ୍ଥା ବସି ଭାଳନ୍ତି ପିତାମାତା। ଦେଖିଣ ରୂପ ଅନୁସରି, କପାଳେ ବେନି କର ମାରି, ଅତ୍ୟନ୍ତ ସୁନ୍ଦର ଦୁହିତା, ଏ କଷ୍ଟ ଦେଲ ଯେ ବିଧାତା। ଏମନ୍ତ ବୋଲି ଚିନ୍ତା କରି ତାର ଜନନୀ ଭାଳି ମରି, ଦୁଃଖ ଅପାର ଦିନୁ ଦିନ କ୍ଷୀଣ ହୁଅଇ ତାଙ୍କ ତନୁ। ଦେଖ ହୋ ବିଧାତାର ଯୋଗ, ଶରୀରେ ଆକର୍ଷିଲା ରୋଗ, ତୁଟିଲା ବଳ ଯେ ଆୟୁଷ, ସେବେ ନିଜନେ ଗଲେ ନାଶ। ପିଅର ଜନନୀ ନିଧନ, ସେ କନ୍ୟା ବିଚଳିତ ମନ, ରକ୍ଷକ ହୋଇଲା ଏକା, ସଙ୍ଗତେ କେହି ନାହିଁ ସଖା। ନିଶି ଦିବସେ ଭାଳୁଥାଇ, କି ବୁଦ୍ଧି କରିବ ମୁହିଁ, ବିଧାତା ମୋତେ ବାମ ହେଲା, ମାନବ ଜନ୍ମ କିମ୍ପା ଦେଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ଲଭି, ସ୍ୱାମୀ ଚରଣ ନାହିଁ ସେବି, କିମ୍ପାଇ ହୋଇଲି ବିଧବା, ଏବେ ବୟସ ନବ ଯୁବା। ପ୍ରଭୁ କରୁଣାମୟ। କେମନ୍ତେ ଧରି ମହି ଦେହ, ପୂର୍ବେ ଭାଙ୍ଗିଲି କାହା ଗୃହ, ସେ ଦୋଷ ହୋଇଲାକ ଆସି, ଏବେ ଭୁଞ୍ଜିବି ଦୁଃଖ ରାଶି। ପତି ଯେ ସ୍ତ୍ରୀଙ୍କୁ ସୁଲଭ, ସର୍ଜନା କରିଛି ଦୈବ। ଗୃହସ୍ଥ ବିହୀନେ ଯୁବତୀ ସେ ଆଦେ ନିର୍ମାଣୀ ଅଛନ୍ତି, ମୁଁ ଏବେ ହୋଇଲି ନିରେଖ, ଏ ଜନ୍ମ ହୋଇଲା ବ୍ୟର୍ଥ। ମୋର କର୍ମ ବଡ଼ ହୀନ, କେମନ୍ତେ ବଞ୍ଚିବ ଦିନ, ବିଧବା ଅବସ୍ଥା ମୋ କାଏ, ମୋର ମଲେ ବାପ ପାଏ। ଏସନ ଭାଳୁ ଭାଳୁ ବସି, ବୁଦ୍ଧି ଏ ସ୍ଫୁରିଲାକ ଆସି, ହୃଦୟ କଲାକ ବିଚାର, ଏହା ଯେ ଅନିତ୍ୟ ସଂସାର। ପୁରୁଷ କୁମାର କୁମାରୀ ତାର ଜନନୀ ଆଦି କରି, ବନ୍ଧୁବାନ୍ଧବ ଇଷ୍ଟଜନ ସେ ସର୍ବ ବିଦ୍ୟୁତ ସମାନ, କେହି କାହାରି କିଛି ନୁହେଁ, ବିନ୍ଧି ହୋଇଛି ମାୟାମୟେ। ମିଥ୍ୟାକୁ ସତ୍ୟ ପ୍ରାୟ ମଣି, ଭୁଲିଣ ମରୁଛନ୍ତି ପ୍ରାଣୀ। ଏହା ବିଚାରି ମୁନି ଜନେ, ତେଜନ୍ତି ପୁତ୍ର ଧାରାଧନେ, ଭ୍ରମନ୍ତି ଏକାନ୍ତେ ସଂସାରେ, ଶରଣ ପଶନ୍ତି କୃଷ୍ଣରେ। ପ୍ରଭୁ ହେଳେ ତରନ୍ତି ଭବତ୍ରାସ, ମୁକତି ଲଭିବ ଅବଶ୍ୟ। ମୁଁ ଏବେ ଏମନ୍ତ କରିବି, କୃଷ୍ଣ ଚରଣେ ଚିତ ଦେବୀ। ଏସନ ବିଚାରି ସୁନ୍ଦରୀ, ଶ୍ରୀ ଗୁରୁ ଆଜ୍ଞା ଶିରେ ଧରି, ସ୍ଫଟିକ ମାଳା କରେ ଘେନି, କୃଷ୍ଣଙ୍କୁ ଭଜଇ କାମିନୀ। କଲା ସକଳ ବାର ବ୍ରତ, ଭଜିଲା ଦୃଢ଼ କରି ଚିତ, ଯଉଁ ତା ହୃଦେ ହେଲା ଜ୍ଞାନ, ତେଜିଲା କାମ କ୍ରୋଧମାନ। ହିଂସା କପଟ ଲୋଭ ରୋଗ, ଏ ସର୍ବ କଲା ପରିତ୍ୟାଗ, ଅତିଥି ଦେଖିଲେ ନୟନେ, ପୂଜଇ ଦେବତା ସମାନେ।
କରଇ ଷଷ୍ଠ କାଳ ବ୍ରତ, ଭୋଜନେ ନଥାଇ ତା ଚିତ୍ତ, ବେନି ଦିବସ ଉପବାସେ ରହି ମୁକ୍ତି ଲାଭ ଆସେ। ରାତ୍ର ଦିବସ ଅନ୍ନ ବେଳେ ଭୁଞ୍ଜଇ ରବି ଅସ୍ତ କାଳେ। ପ୍ରଭୁ ଅଳପ ଆହାରେ ସନ୍ତୋଷ, ବହୁତ ନ କରଇ ଗ୍ରାସ, ହୃଦରେ ନ ହୋଇ ବିମୁଖ, ସହିଲା ଅପ୍ରମେୟ ଦୁଃଖ। ନିଶି ଦିବସେ ଅନୁକ୍ଷଣେ ଭଜଇ ଗୋବିନ୍ଦ ଚରଣେ। ଏମନ୍ତେ କେତେ କାଳ ଗଲା, ସେ କନ୍ୟା ବନବାସ କଲା। ସଦନେ ଥିଲା ଯେତେ ଦ୍ରବ୍ୟ, ବ୍ରାହ୍ମଣେ ଦାନ ଦେଲା ସର୍ବ। ମିଳିଲା ରେବା ତୀର୍ଥେ ଯାଇ, ଆଶ୍ରମ କରି ତହିଁ ରହି। ଭୁଞ୍ଜଇ ଫଳ ମୂଳ ମାନ, ସେଦିନ ଉପେକ୍ଷିଲା ଅନ୍ନ। ଆବର ତେଜିଲା ଦୁକୁଳ, ପିନ୍ଧିଲା ବୃକ୍ଷର ବକଳ। ମକର ମାସେ ପ୍ରତିଦିନ ରେବାରେ କରଇ ସେ ସ୍ନାନ। ସ୍ନାନର ବିଧି ମତ ଯେତେ ଆଚରି ଥାଇ ଶୁଦ୍ଧ ଚିତେ। ସେ ରେବା ତୀର୍ଥ ସନ୍ନିଧର ଅଛନ୍ତି ଭୃଗୁ ମୁନିବର। ତାଙ୍କ ଆଶ୍ରମକୁ ଯାଇ ମୁନିଙ୍କ ସେବା କରୁଥାଇ। ତାର ଭକତି ଭାବ ଦେଖି ଋଷି ମନରେ ମହାସୁଖୀ। କନ୍ୟାକୁ ପ୍ରସନ୍ନ ହୋଇଲେ, ଯାବତ ଜ୍ଞାନ ବୁଝାଇଲେ। ସେହି ପ୍ରକାରେ ପ୍ରତିଦିନ ରକ୍ଷକା କରଇ ଯେ ସ୍ନାନ, ମୁନିଙ୍କ ସନ୍ନିଧକୁ ଆସି ସେବା କରଇ ଅହର୍ନିଶି। ଶୁଣଇ ମାଘ ମହାତମ, ତେଣୁ ଜାଣଇ ସର୍ବଧର୍ମ। ଖଣ୍ଡିଲା କୋଟି ଜନ୍ମ ପାପ, ଶୁଦ୍ଧ ହୋଇଲା ତାର ତପ। 60 ମାଘ ସ୍ନାନ କଲା, ଚତୁର୍ଥ କାଳ ଆସିହେଲା। ସେ କନ୍ୟା ହୋଇଲା ନିଧନ, ସ୍ୱର୍ଗରୁ ଅଇଲା ବିମାନ। ତାହାକୁ ରଥେ ବସାଇଲେ, ବିଷ୍ଣୁଙ୍କ ଦୂତେ ଘେନିଗଲେ। ସାନନ୍ଦ ସମସ୍ତଙ୍କ ଚିତ୍ତ, କରୁଅଛନ୍ତି ନୃତ୍ୟ ଗୀତ। ଆଗେ ବାଜଇ ବୀରତୁର, ଢାଳନ୍ତି ଆଲଟ ଚାମର। ଶୁଭଇ ହରି ହରି ଧ୍ୱନି, ସ୍ୱର୍ଗେ ଦେଖନ୍ତି ସୁରମୁନି। ଏଥୁ ଅନ୍ତରେ ସ୍ୱର୍ଗଯାନ ସଧୀରେ ଚଳଇ ବହନ। ବୈକୁଣ୍ଠପୁରେ ପରବେଶ, ରକ୍ଷକା ମନରେ ହରସ। ବିମାନ ଓହ୍ଲାଇ ବହନ, ବିଷ୍ଣୁଙ୍କୁ କଲା ଦର୍ଶନ। ଭୂମିରେ ଗଡ଼ ଘାଲି ଶୋଇ, ଉଠିଣ ଶିରେ କର ଦେଇ। କଲାକ ସତେ ପ୍ରଣିପାତ, ବୋଇଲେ ହୋଇ କୃତ୍ୟ କୃତ୍ୟ। ହସି ବୋଲନ୍ତି ପୀତବାସ, ତୁ ଏବେ ଥାଅ ଆମ୍ଭ ପାସ। ଭୋପାଦେ ସେବା କରୁଥିବୁ, ଅମୃତ ଭୋଗ ବିଳସିବୁ। ରକ୍ଷକାସନ ମତ କଲା, ବୈକୁଣ୍ଠ ଭୁବନେ ରହିଲା। ବିଷ୍ଣୁର ଅଭୟ ଚରଣ ସର୍ବଦା ଭଜୁଥାଏ ମନ। 4 ସହସ୍ର ଯୁଗ ଯାଏ ବ୍ରାହ୍ମଣୀ ରହିଲା ସେଠାଏ। କହନ୍ତି ପ୍ରଭୁ ନାରାୟଣ, ମାଘ ସ୍ନାନ ଧର୍ମ ଶୁଣ। ଯେ ମାଘ ସ୍ନାନ ନ କରଇ, ସଂସାର ତରି ନ ପାରଇ। ଯେଉଁ କରଇ ମାଘ ସ୍ନାନ, ତାକୁ ସନ୍ତୋଷ ମୋର ମନ। ସେ ପ୍ରାଣୀ ହୁଅଇ ମୁକତ, କହେ ନୃସିଂହ ଦାସ ସୁତ। ଗୀତ ବଣଇ କୃଷ୍ଣ ଦାସ, ଅଠାଣୋଇ ପଦରେ ଶେଷ। ଗୀତ ବଣଇ କୃଷ୍ଣ ଦାସ, ଅଠାଣୋଇ ପଦରେ ଶେଷ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ରକ୍ଷକା ମକର ସ୍ନାନ କଥନେ ବୈକୁଣ୍ଠ ଗମନେ ନାମ ଅଷ୍ଟଦଶୋଧ୍ୟାୟ। କରୁଣା ସାଗର କରୁଣାବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ।